ମିଳିଲା ବ୍ଲାକ୍ ବକ୍ସ। ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ 171 ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କଲା ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ AAIB। ବିମାନର ଭଗ୍ନାବଶେଷ ଭିତରୁ ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର ବି ମିଳିଲା। AAIB ସହିତ NIA କରିବ ପୁରା ଘଟଣାର ତଦନ୍ତ। ଭୟଙ୍କର ବିମାନ ଦୁର୍ଘଟଣାରେ ମୃତକଙ୍କୁ ଚିହ୍ନଟ ପାଇଁ ଚାଲିଛି ଡିଏନ୍ଏ ସାମ୍ପଲିଂ। ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ପରିବାର ଲୋକଙ୍କଠାରୁ ସଂଗ୍ରହ କରାଯାଉଛି ନମୁନା। ଚିହ୍ନଟ ପରେ କରାଯିବ ମୃତଦେହ ହସ୍ତାନ୍ତର। ବିମାନ ଦୁର୍ଘଟଣାରେ 241 ଯାତ୍ରୀଙ୍କ ସହିତ ଏବେ ପର୍ଯ୍ୟନ୍ତ 265 ମୃତ। ଦୁର୍ଘଟଣାରୁ ଆକସ୍ମିକ ଭାବରେ ବଞ୍ଚିଥିବା ଯାତ୍ରୀ ବିଶ୍ୱାସ କୁମାର ରମେଶଙ୍କର ଛାତିଥରା କାହାଣୀ। କହିଲେ, ନିଜେ ବି ବିଶ୍ୱାସ କରିପାରୁନି ମୁଁ କେମିତି ବଞ୍ଚିଗଲି। ଡୋର ଭାଙ୍ଗିଯିବା ମାତ୍ରେ ବାହାରି ଆସିଲି, କହିଲେ ବିଶ୍ୱାସ। ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡି ଦୁର୍ଘଟଣା ସ୍ଥଳ ଅନୁଧ୍ୟାନ କଲେ ପିଏମ୍ ମୋଦି। ସିଭିଲ ହସ୍ପିଟାଲ ଯାଇ ବଞ୍ଚି ଯାଇଥିବା ଯାତ୍ରୀ ରମେଶଙ୍କ ସହିତ ଅନ୍ୟ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ। ଫେରିବା ବେଳେ ବିମାନ ବନ୍ଦରରେ କଲେ ସମୀକ୍ଷା ବୈଠକ। କହିଲେ, ହଠାତ୍ ଏତେ ଲୋକଙ୍କର ଜୀବନ ଚାଲିଯିବା ଅବର୍ଣ୍ଣନୀୟ। ଦୁର୍ଘଟଣାସ୍ଥଳ ବିଜେ ମେଡିକାଲ କଲେଜ ମେସ୍ ପାଲଟିଛି ଶ୍ମଶାନ। ମଧ୍ୟାହ୍ନ ଭୋଜନ ବେଳେ ମୁଣ୍ଡ ଉପରେ ଖସି ପଡ଼ିଲା ବିମାନ। ଡାକ୍ତରଙ୍କ ସହିତ ମେସ୍ରେ କାର୍ଯ୍ୟ କରୁଥିବା 5 ଜଣଙ୍କର ମୃତ୍ୟୁ ସୂଚନା। ଏବେ ବି ଅନେକ ନିଖୋଜ। ଭଗ୍ନାବଶେଷ ତଳୁ ନିଖୋଜଙ୍କୁ ଠାବ କରିବା ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ବନ୍ଧା ହେଲେ ଦୁଇ ହାର୍ଡକୋର। ମାଲକାନଗିରି ଜଙ୍ଗଲରୁ ଧରାପଡ଼ିଲେ ଦୁଇ ଦୁର୍ଦ୍ଦାନ୍ତ। ଉଭୟ ଏସିଏମ୍ ର୍ୟାଙ୍କର ଦୁଇ ମାଓବାଦୀଙ୍କର ମୁଣ୍ଡ ଉପରେ ଥିଲା 5 ଲକ୍ଷର ପୁରସ୍କାର ରାଶି। ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନାରେ ବିଭିନ୍ନ ହିଂସାରେ ଥିଲେ ଜଡ଼ିତ। ଯାଜପୁରରେ ଅଣାୟତ୍ତ ହେଉଛି ଡାଇରିଆ। ବ୍ଲକକୁ ବ୍ଲକ ଡେଇଁଲାଣି ଝାଡ଼ାବାନ୍ତି। ଘରେ ଘରେ ଆକ୍ରାନ୍ତ। ହସ୍ପିଟାଲରେ 600ରୁ ଅଧିକ ରୋଗୀ, 4 ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ। ସେପଟେ କେନ୍ଦୁଝର ଜିଲ୍ଲାରେ ବି ମାଡ଼ିଲା ଡାଇରିଆ। ଇରାନ ଉପରେ ଇସ୍ରାଏଲର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। 200ରୁ ଅଧିକ ଲଢୁଆ ବିମାନ ଦ୍ୱାରା ଆକ୍ରମଣ। ଇରାନର ତିନି ସେନାମୁଖ୍ୟଙ୍କର ମୃତ୍ୟୁ ଦାବି କଲା ଇସ୍ରାଏଲ। ଏୟାର ଷ୍ଟ୍ରାଇକ୍ ପଛରେ ଆମର ଭୂମିକା ନାହିଁ କହିଲା ଆମେରିକା। ସେପଟେ ଭାରତୀୟଙ୍କ ପାଇଁ ବୈଦେଶିକ ମନ୍ତ୍ରଣାଳୟର ଆଡଭାଇଜରୀ।